ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ଏଇଟା ହେଉଛି ବୁଧବାର ଦିନ ରାତିର ଭିଡ଼ିଓ, ମାନେ 9 ବାଜିଗଲାନ। ନିନୁ ନାକି ଝୁମରାନି କେଁ ହେଲା ଯେ ମୁଇଁ ଝୁଣ୍ଟି କାଟୁଛେଁ ଆର୍ ସେ ଦେଖୁଛେ। ଆଇନୁ 22 ଥର ଡେଗା ଡୁଗି ଉତରା ଉତରି ତାର କରବାର୍ କାମ ଏ। ଗଲା ବର୍ଷ ଦିନେ ନିନୁ ଛୋଟ ଥିଲା, ତାମାନେ ଝୁଣ୍ଟି କଟା ମେଟା ମୁଟି ସେ ନାଇଁ ଶିଖିଥି, ବାକି ଆଜକା ସେ ନିଜେ ଜାଣିଲାନ। ମୋର୍ ଝୁଣ୍ଟି କଟା ସରିଗଲା, ଏଥର ଆମର୍ ସୁନୁ ମାମାର ଝୁଣ୍ଟି କଟା ଟିକେ ଦେଖମା।
ଦେଖ, କାଟି ଚାଲି। ଦେଖ।
ହଁ ରେ, ଆଉ ଟିକେ କାଟ।
ଖରାଟି ଶୁଖିଯିବା।
ହଁ।
ମୋର୍ ଦେଖା ସୁଖା ଏଇଟା ଚାଉଳର ପିଠଉ ଧରିକିରି ଆସିଛି ଆଉ ପେନ୍ ହେଇଯାଇଛି ବୋଲଛି, ଝୁଣ୍ଟି ଝୁଣ୍ଟା କାଟି ଦେଖୁଛି। ତାର ବାପା ତାହାକେ ବଢ଼ିଆ କାଟୁଛୁ, ବଢ଼ିଆ କାଟୁଛୁ ବୋଲୁଛନ୍। ବିଚରି ପୁରା ଖୁସି ହେଇଯାଉଛି, ସତେ ଯେନ୍ତା କାଟି ଜାନୁଛେ ଲେଖେ ଜାନୁଛେ। ହେଲେ ଏଇ ବିଚରି କାଁ ଜାନେ ଝୁଣ୍ଟି କଟା। ଇ ଦିନକେ ଆମେ ଡାକିଥିଲୁ କେଭେ ଆମ ନିନୁ ଆମର୍ ସେ ଝୁଣ୍ଟି କାଟବା ବୋଲିକିରି, ବାକି ସେଦିନ ଆଜକା ପଲେଇ ଆସିଛି। ନିନୁ ବି ଜାଣିଲାନ କାଟି, ବହୁତ ବଡ଼ ହେଇଗଲାନ ଆମ ନିନୁ।
ତୋ ସାଥେ ଝୁଟି ଲଗେଇ ଦେବି କି?
नहीं बेटा।
ଇ ତଲେ କାଟି।
हाँ, ତଲେ କାଟ, ତଲେ କାଟ।
नहीं ହେଲା। फिर।
इतना बड़ा सुई, हमारी नीनू सारे टिफिन खत्म करती है। ओके बेटा, ओके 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 बोल रही है। ଏଇଟା ହେଇଗଲା ଗୁରୁବାର ଦିନ ସକାଳ। ବାକି ଦିନ 8:30 ଶୁଇସି ନିନୁ, ଆଜକା ସକାଳର 6 ବଜେନୁ ସେ ଉଠି ଯାଏସି। ଟାଇମ୍ ହେଇଛେ 7। ବାକି ମୁଇଁ ଫଲମୂଲରେ ଭୋଗ ଲଗେଇ ସାରିକରି ଇଟା ବନା ହେଇଛି କ୍ଷୀରି ଆଉ ଆମର୍ ମୁଗ୍ ଦାଏଲ୍ର ବରା ବନା ହେଇଛି। ଏଇଟା ଏବେ ଭୋଗ ଲଗେଇଦେମା। ଏନ୍ତା ଗୁରୁବାର ଦିନ ସ୍କୁଲ ପଢ଼ା ହେଲେ ବହୁତ ମୁସ୍କିଲ ହେଇଯାଏସି। ଜଲ୍ଦି ଜଲ୍ଦି ରାନ୍ଧି ବାଢ଼ି କରି ପୂଜା ପାଠ ସାରିକି ନାଇଁ ଗଲେ ସିଆଡ଼େ ଫେର୍ ଆମର୍ ଅଫିସର୍ ମାନେ ପହଞ୍ଚିଗଲେ ବାର କଥା କହେସନ୍। ଆଉ ସେଥିରୁ ମୁକ୍ତି ପାଇବାର୍ ଲାଗି ମୁଇଁ ବି ମୋର୍ କାମ ଜଲ୍ଦି ଜଲ୍ଦି ଉସରେସି। ସେଥିପାଇଁ ନିନୁର ଅସୁବିଧା ଫେର୍ ନିନୁର ଅସୁବିଧା ମାନେ ଏନା ଦିନ ତାହାକେ ଝୁମରା ନାଇଁ ଲାଗେ, ଜଲ୍ଦି ଉଠି ଯାଏସି ଆର୍ 22ଟା କାମ ବର୍ଗୁଥିବା, ଏଇଟା କର ସେଟା କର ବୋଲୁଥିବା। ଆଉ 10 ପ୍ରକାର ପନିପରିବା କାଟି ନେସି ଆଉ ମୁଇଁ ବି ଡାଲମା ବନେଇ ଦେସି ଜଲ୍ଦି। ଗୁରୁବାର ଦିନ ସକାଳୁ ନିନୁ ଉଠ୍ସି କି ତାର ମୋର୍ କାମ ଏ, ପହେଲା ଯିମୁ ଗାଁ ଖୁଲୁ, ସେ ଘର ତକ୍ ପୁରା ସମକିରର୍ ଝୁଣ୍ଟି ଘା ଦେଖି ଆସୁ, ତାମାନେ ପହେଲା ଆମର୍କେ ଦେଖି ଆସୁ। ମୁଇଁ ଏନେ ପୂଜା କରସି, ପହେଲା ବାଟ ବରଣ କରି କରି ଆନିକରି ଗୋବରରେ ପୂଜା କରି କରି ତାପରେ ଯାଇକି ଘର ତକ୍ ଲକ୍ଷ୍ମୀ ତକ୍ ପହଞ୍ଚିସି। ଆର୍ ଯେନ୍ ଦିନ ଟାଇମ୍ ହେଲା କ୍ଷୀରି ପିଠା ସାଙ୍ଗେ ବରା ବନେଇ ବୁନା କରି ମହାପ୍ରଭୁଙ୍କୁ ଭୋଗ ଲଗାସି। ଯେନ୍ ଦିନ ଟାଇମ୍ ନାଇଁ ହୁଏ ସେଦିନ ଟିକେ କମ୍ ବନାସି। ଏମିତି ମୁଇଁ ପୂଜା କରସି। ଦେଖୁନ୍, ସିଆଡ଼େ ପୂଜା ବସାଇ ଦିସି ଲକ୍ଷ୍ମୀ ମହାପ୍ରଭୁଙ୍କୁ। ଆଉ ଥରକେ ଥର ଉଠି ଉଠିକିରି ମୋର୍ ରନ୍ଧା ବଢ଼ା କାମ ଚାଲିଥିସି। ନାହେଲେ ନିନୁ ବି ତାମାନେ ମୁଇଁ କରିଯିମି ବଲସି। ଆଉ ମହାପ୍ରଭୁ ଘର ଛୋଟିଏ ବୋଲେ ସେ ପଶିଗଲା ବିଲକୁଲ ବାହାରେ ହିଁ ନାଇଁ ସେ ଭିତରୁ। ଗୁରୁବାର ଦିନ ରାତି 3 ବଜେନୁ ଉଠିକି ତାମାନେ ସବୁ କାମ ସାରିକି ସ୍କୁଲ ଯିବାର ତକ୍ ମାନେ ବିଲକୁଲ ଉସ୍ତାର ହିଁ ନାଇଁ, 5 ମିନିଟ୍ ବି ଫୁରସତ ନାଇଁ ହୁଏ। ଆର୍ ଇ ଦିନେ ଅଫିସର୍ ମାନେ ଆଏସନ୍ ଆର୍ ସେମାନେ ପୁରା ବିଲକୁଲ ଇ ଦିନକେ ଟାକିଥିବେ କେତେବେଲେ ଏମାନେ ଏନ୍ତା ନେଗ୍ଲେକ୍ଟ କର୍ମୁ, ଆମେ ତାହାକୁ ଧର୍ମୁ ବୋଲିକରି। ତ ଏତେ କାମ ଭିତରେ ଆଜ୍ଞା ବସନ୍, କେନ୍ତା କରି ସିଆଡ଼େ ପୂଜା କରୁଥିସ, ଇଆଡ଼େ ରାନ୍ଧି ବାଢ଼ି ପାରସ, ପୂଜା ଥି କାଣା ମନ୍ ଥିସି କାଁ ବଲସନ୍। ବାକି ମୁଇଁ ବଲସି ନାଇଁ ନାଇଁ, ପୂଜା ଥି ତ ସବୁବେଲେ ମନ୍ ଥିସି, ଆଉ ରନ୍ଧା ବଢ଼ା କରୁଥିଲେ କାଣା ପୂଜା ନାଇଁ ହୁଏ କାଁ ବୋଲି ମୁଇଁ ଆଜ୍ଞାକୁ କହେସି। ଆର୍ ସେ ବି ଆଜକା ସକାଳୁ ଗାଧି ପାଧି କରି ମତେ ପୁରା ବହୁତ ହେଲ୍ପ କରସନ୍, ମାନେ କଟା କୁଟି ଇଆଡ଼େ ସିଆଡ଼େ ଟିକେ ହେଲ୍ପ କରିଦେସନ୍ ତାକର୍ ଦ୍ୱାରା ଯାହା ହେସି। ଲକ୍ଷ୍ମୀ ପୂଜା କରିସାରିଲା ପରେ ନିନୁର ବାପାକେ ମୁଇଁ ପୂଜା କରସି। ତ ନିନୁ ବି ବଲସି ମତେ ପୂଜା କର ବଲସି। ତ ତାର ପାଖର ସାଙ୍ଗ ଗୋଟେ ତାର ବାବୁ, ସେ ବାବୁ ବି ପଲେଇଛି, ଏଇଟା ବାବୁକେ ବି ପୂଜା ଚାଲିଛି। ତେର ଦେଖ लीजिए। ତୋର ମା ପୂଜା ନାଇଁ କର ବାବୁ ତତେ ନାଇଁ କର ନେ। ରହ ରହ ମା, ରହ ମା, ବସିତ। ଲକ୍ଷ୍ମୀ ନାରାୟଣ ଦୁଇ ଲୋକ ବସିତ, ଦୁଇ ଲୋକ ବସିତ। ଆଶୀର୍ବାଦ ଦିଅ ନା କରି ଦୁଇ ଲୋକ।
ଦୁଇ ସାଙ୍ଗ ହେଇନିଅ କେ, ସାଙ୍ଗ ହେଇନିଅ, ସାଙ୍ଗ ହେଇନିଅ, ସାଙ୍ଗ କେ, ହଁ, ସାଙ୍ଗ ହେଇନିଅ, ସାଙ୍ଗ ହେଇନିଅ।
ସବୁ ଗୁରୁବାର ଦିନ ଇଭିନିଂରେ ଆମେ ଲକ୍ଷ୍ମୀ ମନ୍ଦିର ବାହାରସୁଁ, ଯେନୁକି ଆମର୍ ପାଖେ ଅଛି, ଆର୍ ସେନୁ ପୂଜା କରିକି ଆସିଲେ ବହୁତ ବଢ଼ିଆ ଲାଗ୍ସି। ଲକ୍ଷ୍ମୀ ମନ୍ଦିରକେ ବି ଏ ଦିନ ପୁରା ତାର୍ ସବୁଆଡ଼େ ପୁରା ଲିଚୁ ଲାଇଟ୍ରେ ଲଗେଇକରି ପୁରା ବହୁତ ବଢ଼ିଆ ସଜେଇଥିସନ୍। ଆଉ ଆମର୍ ଆଖର୍ ପାଖର୍ ସମସ୍ତେ ପ୍ରାୟ ଇନକେ ହିଁ ସନ୍ଧ୍ୟାରେ ଦର୍ଶନ କରି ଆଏସନ୍। ମା ବି ପୁରା ସୁନ୍ଦର ବେଶରେ ପୁରା ବସିକରି ସଜେଇ ହେଇଥିସନ୍। ଲକ୍ଷ୍ମୀ ମନ୍ଦିର ଭିତରଟା ସବୁଆଡ଼େ ପୁରା କାଚରେ ତିଆରି ହେଇଛି, ଯେନ୍କେ ଦେଖିବେ ପୁରା ବହୁତ ସୁନ୍ଦର ପୁରା ଡିଜାଇନ ବନା ହେଇଥିସି। ମୁଇଁ ଯେତେବେଲେ ଛୋଟ୍ ଥିଲି, ବରପାଲି ଲକ୍ଷ୍ମୀ ମନ୍ଦିରକେ ଆମେ ବୁଲି ଆସିଥିଲୁ, ଆମର୍ ଗାଁନୁ ଦେଖି ଆସିଥିଲୁ। ତ ଯେନ୍ତା ତିଆରି ହେଇଥିଲା, ସେ କାଚ୍ ଭିତରେ ଲଗା ହେଇଥିଲା। ମୁଇଁ ସମସ୍ତଙ୍କୁ ଯାଇକରି କହିଥିଲି ଯେ ମନ୍ଦିର ଗୋଟେ ଏନ୍ତାଟା ଅଛି ଯେନୁ କି ସବୁଆଡ଼େ କାଚ୍ ଲାଗିଛି ବୋଲିଥିଲି।
ଲିଚୁ ଲାଇଟ୍ ଜଲେଇଛନ୍ ବେଟା। ହାଇ କରିଦେ, ହ୍ୟାଲୋ କରିଦେ। ହ୍ୟାଲୋ।
ସେ ମନ୍ଦିର ନୁ ଏନ୍ତା ଝୁଲା ଗୋଟେ ଲାଗିଥିସି। ଇନୁ ଛୁଆମାନଙ୍କର ବହୁତ ଭିଡ଼ ଥିସି। ବାକି ପାଲି ଲଗେଇକରି ଆମେ ନିନୁକେ ବସେଇ ନେଇଛୁ ସେ ଜାଗାରେ। ଛୁଆମାନେ କାନ୍ଦୁଥିଲେ ବି ବସ୍ମୁ ବୋଲିକରି, ବାକି ନିନୁ ସେ ଜାଗାରେ ନାଇଁ ଉଠେ ବୋଲୁଥିଲା। ଇଭିନିଂରେ ଏନ୍ତା ଭୋଗର ବି ସେନୁ ବ୍ୟବସ୍ଥା କରାହେଇଥିସି। ମନ୍ଦିରର ଭିତର ଟିକେ ଦେଖମା ଆସୁନ୍। ମାଙ୍କର ରୂପ ଦେଖୁନ୍, କେତେ ବଢ଼ିଆ। ଆଜକା ସବୁଆଡ଼େ ପୁରା ଫୁଲ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍। ଆଉ ମନ୍ଦିରଟା ଭିତରେ ଆହୁରି ସୁନ୍ଦର ଲାଗ୍ସି ଇ କାଜ ଲାଗି ବୋଲି। ଇ ଭିଡ଼ିଓ ଦେଖିଥିବାର ଭିତରୁ ଆପଣମାନେ ଯଦି କେହି କେହି ବରପାଲି ପାଖର କି ବରପାଲି ଆଉଛନ୍ ବୋଲେ ତ ଲକ୍ଷ୍ମୀ ମନ୍ଦିର ନିଶ୍ଚୟ ଦିନେ ଆସିବେ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ସକାଲୁ 9 ବଜେଟା ଖୋଲା ହେଇଯାଏସି ଆଉ ଇଭିନିଂରେ ବି ରାତି 9 ବଜେ ତକ୍ ଖୋଲସନ୍ ଇ ମନ୍ଦିରଟା। ଆଉ ଲକ୍ଷ୍ମୀ ମନ୍ଦିର ବୁଲିକରି କେତେ ଶାନ୍ତି ଲାଗ୍ସି ଯେ ଆପଣମାନେ କମେଣ୍ଟରେ ଆମକୁ ବତାବେ। ବୁଲାବୁଲି ସବୁ ସରିଗଲା। ଯେନ୍ମାନେ ନାଇଁ ଦେଖି ଲକ୍ଷ୍ମୀ ମନ୍ଦିର, ଯେବେ ବି ବରପାଲି ଆସିବେ, ଯିବେ। ଆମର ଏଇଟା ହଉଛି ଆମର ବରପାଲିର ଲେଭେଲ୍ କ୍ରସିଂ ପାଖେ, ଶନି ମନ୍ଦିର ପାଖେ ଲକ୍ଷ୍ମୀ ମନ୍ଦିର ଅଛି। ଆଉ ନିଶ୍ଚୟ ଥରେ ଯେନ୍ତା କରି ହଉ ବୁଲି କରି ଯିବେ। ତ ଏହା ଥିଲା ଆଜିର ଭିଡ଼ିଓ, ଆଜିର ଗୁରୁବାର ପୂଜା, ଆଜିର ଲକ୍ଷ୍ମୀ ମାଙ୍କର ଦର୍ଶନ। ଆଉ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେମାନେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ବହୁତ ଜଲ୍ଦି ଭେଟ ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସେଥିଲାଗି ସମସ୍ତଙ୍କୁ ବାଇ ବାଇ।